ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧାଞ୍ଜଳି ବ୍ଲଗ୍ସକୁ। ମୁଁ ଆଜି ଭେଜ୍ ପଲାଉ କରିବା ପାଇଁ ଯାଉଛି। ଆସନ୍ତୁ ଦେଖିନେବେ ମୁଁ କେମିତି ଭେଜ୍ ପଲାଉ କରେ। ଭେଜ୍ ପଲାଉ ପାଇଁ ମୁଁ ଏଠି ନେଇଯାଇଛି କୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର, ଚାଉଳ। ଭେଜ୍ ପଲାଉ ମୁଁ ଆଜି ପ୍ରେସରରେ କରିବି। ମୁଁ ଗ୍ୟାସଟିକୁ ଲଗେଇ ଦେଇଛି। ପ୍ରେସରଟିକୁ ଆମେ ତାତିବା ପାଇଁ ଛାଡ଼ିଦେବା। ପ୍ରେସରଟି ଏବେ ଆମର ତାତିଗଲାଣି। ମୁଁ ଏଥିରେ ଦେଇଦେଉଛି ଘିଅ। ତାତିଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଜିରା, ଡାଲଚିନି, ତେଜପତ୍ର, ଅଦା, ପରିବା ଗୁଡ଼ିକ ପକେଇକି ଏଥିରେ ଭାଜିଦେବି। ପକେଇଦେବି ଏବେ ଲୁଣ। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇକି ସେଥିରେ ପନିରକୁ ଭାଜିକି ରଖିଦେବି। ପରିବାଟି ଏବେ ଭାଜି ହୋଇଗଲାଣି। ମୁଁ ଏବେ ଏଥିରେ ଚାଉଳକୁ ପକେଇକି ଟିକେ ଭାଜିଦେବି। ମୁଁ ଚାଉଳକୁ 10 ମିନିଟ୍ ବତୁରେଇକି ରଖିଦେଇଥିଲି। ଆଉ ଭଲ ଭାବରେ ଟିକେ ଗୋଳେଇ ନେବ। ଧୀରେ ଧୀରେ ଚାଉଳକୁ ଟିକେ ଭାଜିବେ, ନହେଲେ ଚାଉଳ ଭାଙ୍ଗିଯିବ। ବେଶୀ ଭାଜିବେନି, ଅଳ୍ପ ଭାଜିବେ। ଏବେ ଚାଉଳ ଭାଜି ହେଇଗଲାଣି। ମୁଁ ଏବେ ତା ଦେହରେ ଦେଇଦେବି ପାଣି। ଗୋଟେ ଗ୍ଲାସ୍ ଚାଉଳର ସବୁବେଳେ 1.5 ଗ୍ଲାସ୍ ପାଣି ଦେବେ। ମୁଁ ଏଠି 1.5 ଗ୍ଲାସ୍ ପାଣି ନେଇଥିଲି। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। 1.5 ଗ୍ଲାସ୍ ଚାଉଳ ଏବେ ଦେଇଦେଉଛି ଲୁଣ। ମୁଁ ଏଠି ଭାଜିକି କାଜୁ, କିସମିସ୍, ପନିର ସବୁ ରଖିଥିଲି, ଏବେ ଦେଇଦେଉଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଉଛି। ଦେଇକି ତାକୁ ଗୋଳେଇକି ପ୍ରେସରକୁ ପୁରା ହାଇ ସିଟିରେ, ହାଇ ଫ୍ଲେମ୍ରେ ପୁରା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ସେ ମନ ଥଣ୍ଡା ହେଲା ପରେ 4-5 ମିନିଟ୍ ପରେ ଖୋଲିବେ। ଏବେ ଗୋଟେ ସିଟି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ 4-5 ମିନିଟ୍ ପରେ ଥଣ୍ଡା ହେଲେ ଆକୁ ଖୋଲିବି। ପ୍ରେସରଟି ଏବେ ଥଣ୍ଡା ହେଇଗଲାଣି। ଏବେ ଦେଖିଦେଉଛି। ଭେଜ୍ ପଲାଉଟି ଆମର ଭଲ ଭାବେ ହେଇଯାଇଛି। ତ ଏଠି ଭଲ ଭାବେ ହେଇଯାଇଛି।